ପାଖେଇ ଆସୁଛି ଉପନିର୍ବାଚନ। ଏନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକ ଛପଡ଼ା ପଞ୍ଚାୟତ ରାହାଣ୍ଡିକା ଗ୍ରାମରେ କରୋନା ମହାମାରୀକୁ ଆଖି ଆଗରେ ରଖି କମ୍ ସଂଖ୍ୟକ ଲୋକକୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏକ ସମ୍ମିଳନୀ ସଂଗଠିତ ହୋଇଯାଇଛି।
ଆଜି ଆମର କର୍ମୀ ସମ୍ମିଳନୀ ହେଇଥିଲା। ଆମର ପଞ୍ଚାୟତ 21ଟା ୱାର୍ଡ଼ ଭିତରେ ଆଜି ଆମର କର୍ମୀ ସମ୍ମିଳନୀ ହେଇଥିଲା। କର୍ମୀ ସମ୍ମିଳନୀରେ ଆମେ ସମସ୍ତେ ଏକତ୍ରିତ ହୋଇ ଶପଥ ନେଲୁ, ବିଜୟ ଶଙ୍କରକୁ କେମିତି ବିପୁଳ ଭୋଟରେ ଜୟଯୁକ୍ତ କରିବୁ, ସେଥିପାଇଁ ଆଜି ଆମେ ଶପଥ।
ଏହି କର୍ମୀ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ସୌଭାଗ୍ୟ ରଞ୍ଜନ ନାୟକଙ୍କୁ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଦ୍ୱାରା ପ୍ରକାଶିତ ହୋଇଛି। ରାଜ୍ୟ ସମ୍ପାଦକଙ୍କ ଦ୍ୱାରା ଛପଡ଼ା ପଞ୍ଚାୟତ, ଧରାଧରପୁର ପଞ୍ଚାୟତ ପରିଚାଳିତ ହୋଇବ।
ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଉଛି, ରଘୁନାଥପୁର ବ୍ଲକ
ଅଙ୍କଲ ଯିବନି, ମଧ୍ୟ କଥା ହେଇଯିବ।
ସଞ୍ଜୟ ଦାସ ବର୍ମାଙ୍କର ନେତୃତ୍ୱରେ ଯେଉଁ ନିର୍ବାଚନୀ ସଭା ହେଉଛି, ସଭା ଯେଉଁ ବର୍ତ୍ତମାନ ଭୋଟ ପାଇଁ ପ୍ରଚାର ଚାଲିଛି, ମୋତେ ସଞ୍ଜୟ ଦାସ ବର୍ମା ଛପଡ଼ା ପଞ୍ଚାୟତ, ଧରାଧର ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି। ଆଜି ଛପଡ଼ା ପଞ୍ଚାୟତରେ ବହୁତ ସମାଗମରେ କର୍ମୀ ସମ୍ମିଳନୀ ସରିଛି। ଆଗାମୀ ଦିନରେ ନିଶ୍ଚିତ ହିସାବରେ ନଭେମ୍ବର 3 ତାରିଖ ଯେଉଁ ନିର୍ବାଚନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତାକୁ ନେଇକରି ବିଜୟ ଶଙ୍କର ହଜାର ହଜାର ଭୋଟରେ ଏଠି ବିଜୟୀ ହେବେ।
ଏହି କର୍ମୀ ସମ୍ମିଳନୀରେ ତାଙ୍କ ସହିତ ରଘୁନାଥପୁର ଚେୟାରମ୍ୟାନ୍ ସ୍ୱପ୍ନା ସରିତା ବଳ, ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ଜିଲ୍ଲା ଉପସଭାପତି ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଡେଜାଲିନ ମହାପାତ୍ର, ଛପଡ଼ା ସରପଞ୍ଚ ଜାନକୀ ବଲ୍ଲଭ ସ୍ୱାଇଁ ପ୍ରମୁଖ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଭୋଟ ହେବାକୁ ଯାଉଛି, ସେଥିରେ ଆମର ବିଶ୍ୱ ଦାସଙ୍କ ପୁଅ ବିଜୟ ଶଙ୍କର ନିଶ୍ଚୟ ଜିତିବେ ବୋଲି ଆମର ଶତ ପ୍ରତିଶତରେ ଆମେ ଆଜି କହିବୁ। ସେ ନିଶ୍ଚୟ ବହୁ ଭୋଟରେ ଜିତିବେ, କାରଣ ଛପଡ଼ା ପଞ୍ଚାୟତ ହେଉଛି ବିଜୁ ଜନତା ଦଳର। ସେ ଦଳରେ କାହାର ଅଧିକାର ନାହିଁ। ସମସ୍ତେ ଜିତିକିରି ଏଠି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଅଧାଧିକ କାମ ରହିଯାଇଛି, ସେ କାମକୁ ନିଶ୍ଚୟ ସେ ସମ୍ପୂର୍ଣ୍ଣ କରିବେ। ଆମେ ସେଥିପାଇଁ ତାଙ୍କୁ ସମ୍ମାନ ଜଣାଉଛୁ ଆଉ ତାଙ୍କର ଆମେ ଚାହୁଁଛୁ, ଆଶା କରୁଛୁ, ସେ ଯେମିତି ଆମର ବ୍ଲକ ପାଇଁ, ଆମ ପଞ୍ଚାୟତ ପାଇଁ ବହୁତ କିଛି କାର୍ଯ୍ୟ କରିଯାଆନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।